ଯାତ୍ରା ପାର୍ଟି ଗୋଟେ ମ୍ୟାନେଜର ମାନେ ସବୁ ପ୍ରକାର ମ୍ୟାନେଜ କରିପାରିଲି ମ୍ୟାନେଜର। ଚା ଦେବାଟା ବଡ଼ କଥା ନୁହେଁ। କିଛି କାହିଁ ଖରାପ ଲାଗିବ? ଆମ ଚାକିରି ଆସେ ଆଖଡ଼ା ଘରେ ଯିଏ କାମ ଠିକ୍ କଲା ଚାକିରି ଅଛି। ଯାତ୍ରା ପାର୍ଟି ଚାକିରି ଏକା evening appointment, morning suspend, private ଚାକିରି।
ଧୀରେ ଧୀରେ ପାଦ ଥାପି ଥାପି ଚାଲି ଚାଲି ଯାଉଥାନ୍ତି ବୁଢ଼ା ଲୋକ ଜଣକ। ହାତରେ ଚା ପାତ୍ରଟିଏ। ଆଖଡ଼ା ଶାଳର ଚତୁଃପାର୍ଶ୍ୱରେ ବୁଲି ବୁଲି ଯାହାକୁ ଦେଖିଲେ ତାକୁ ପଚାରୁଥାନ୍ତି, ବାବୁ ଚା ନବ ଚା କହି ତାକୁ ଡାକି ଚା ଯାଚି ଦେଉଥାନ୍ତି। କେତେବେଳେ ମେକଅପ୍ ମ୍ୟାନ୍ ନିକଟରେ ଠିଆ ହୋଇ ଚା ବଢ଼ାଇ ଦେଉଥାନ୍ତି ତ ଆଉ କେତେବେଳେ ମଞ୍ଚ ନିକଟରେ। କିଛି ସମୟ ଯାଇଛି, ରୋଷେଇ ଶାଳକୁ ପଶି ପୁଣି ହାଣ୍ଡିଏ ଚା ଗରମ କରି ଥର୍ମୋଫ୍ଲାକ୍ସରେ ଢାଳି ଦେଉଥାନ୍ତି। ପୁଣି ସମସ୍ତଙ୍କୁ ଡାକି ଡାକି ଗୋଟିଏ ଗୋଟିଏ ଗ୍ଲାସରେ ଚା ଢାଳି ଗ୍ଲାସ ହାତକୁ ଦେଉଥାନ୍ତି। ଏଣେ ତେଣେ ବୁଲି ବୁଲି ପହଞ୍ଚିଲେ ଆଖଡ଼ା ଶାଳର ଶେଷରେ ଥିବା ନାଚ ଗୀତ କଳାକାରଙ୍କ ନିକଟରେ। ସେଠାରେ ଯେମିତି ପହଞ୍ଚି ପଚାରିଦେଲେ, ଚା ନେବ କି? ଏକା ସାଙ୍ଗରେ ଅନେକ ଝିଅ ପୁଅ ହାତରେ ଚା ଗ୍ଲାସ ଧରି ମାଡ଼ି ଆସିଲେ। ସମସ୍ତଙ୍କୁ ଚା ଦେଉ ଦେଉ ଚା ସରିଗଲା। ପୁଣି ସେହି ରୋଷେଇ ଶାଳରେ ଥିବା ଚା କେଟେଲ ପାଖକୁ ଗଲେ। ଆମେ ଟିକେ ସୁଯୋଗ ଖୋଜି ପଚାରିଲୁ, ଆପଣ କ'ଣ କରନ୍ତି ଏଠି କହିଲେ? ତାଙ୍କର ଉତ୍ତର ଥିଲା, ମୋର ପଦପଦବୀ ରହିଛି, ମୁଁ ଜଣେ ମ୍ୟାନେଜର, କିନ୍ତୁ ସମୟକ୍ରମେ ଚା ବୁଲି ବୁଲି ଦେବାକୁ ପଡ଼ୁଛି। ଦିନକୁ 15 କିଲୋମିଟର ବୁଲି ବୁଲି ଏ ବୟସରେ ଚା ଦିଏ। ଦିନ ରାତି ଚା ଦେବାଠାରୁ ନେଇ ଯାହା ସମସ୍ୟା ଅଛି ଆଖଡ଼ା ଶାଳରେ ତାକୁ ମଧ୍ୟ ଦେଖିବାକୁ ପଡ଼େ। ଏଥିରେ ମିଳୁଥିବା ପାଉଣାରେ ପରିବାର ଚଳାଇ ଆସୁଛି। ଆଜକୁ ଅନେକ ବର୍ଷ ହୋଇଗଲା। ଅନେକ ନାଟକ ଲେଖା ହୁଏ, ମଞ୍ଚରେ ମଞ୍ଚସ୍ଥ ହୁଏ, ହେଲେ ମୋ ଜୀବନ ନାଟକ ଟିକେ ଭିନ୍ନ ଆଉ ଭିନ୍ନ। ମୋ ଜୀବନ ନାଟକରେ ମୁଁ ଜଣେ ଏକୁଟିଆ କଳାକାର, ସବୁ ଭୂମିକାରେ ଅଭିନୟ କରେ, ହେଲେ ଥକି ପଡ଼ିନି। ବାପଟିଏ ହୋଇ ଘର ଚଳାଇବା ପାଇଁ, ପୁଅ ଝିଅ ପାଠ ପଢ଼ିବା ପାଇଁ ଆଜି ଏଠି ଅଭିନୟ କରେ, କାଲି ସେଠି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯାତ୍ରା ପାର୍ଟି ଗୋଟେ ମ୍ୟାନେଜର ମାନେ ସବୁ ପ୍ରକାର ମ୍ୟାନେଜ କରିପାରିଲି ମ୍ୟାନେଜର। ଚା ଦେବାଟା ବଡ଼ କଥା ନୁହେଁ। ଆଉ ଏଇଟା ନାହିଁ ସେଇଟା ନାହିଁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଲେବର ମାନେ କିଛି ଆସିନାହାନ୍ତି, ଆଜି 4-5ଟି ଲେବର ଆସିଛନ୍ତି। ଆମର ସେଠି ଜଣେ ଅଛନ୍ତି ଚଗଲ ମ୍ୟାନେଜର, ମୁଁ ଆମେ ସବୁ ମିଶିକି ସବୁ କାମ ସାହାଯ୍ୟ କରୁଛୁ। କାହିଁ ଖରାପ ଲାଗିବ ଆଜ୍ଞା? ଆମ ଚାକିରି ଆସେ ଆଖଡ଼ା ଘରେ ଯିଏ କାମ ଠିକ୍ କଲା ତ ଚାକିରି ଅଛି। ଯାତ୍ରା ପାର୍ଟି ଚାକିରି ଏକା evening appointment, morning suspend, private ଚାକିରି। ପୁଣି ମାଲିକ କହିବେ ହଉ ରୁମ୍ ଦେବ, ମୁଁ ରୁମ୍ ଦେଉଛି। ଯଦି କହିବେ ସିଫ୍ଟିଂ ଦାୟିତ୍ୱ, ପିଲାଙ୍କୁ ନେଇ କେମିତି କାମ ହେବ, ଚେୟାର ଗାଡ଼ି ଅଲୋଡ଼ ହେଲା, କମିଟି ହେଲା, ନେଇ କାଉଣ୍ଟିଂ କରିଦେବି, ଚେୟାର କାଉଣ୍ଟିଂ କରିକି ନେବି, ଡିଜି ପେ ତେଲ କଥା ବୁଝିବି। ପରସେଣ୍ଟେଜ ଯାତ୍ରା ହେଲେ ରାତି 2ଟା ପର୍ଯ୍ୟନ୍ତ ଗେଟ୍ ପାଖରେ ମୁଁ ରହେ। ଏଇ ବର୍ଷଟା ମୋର ଲାଷ୍ଟ ଯାତ୍ରା ପାର୍ଟି। ଆସନ୍ତା ବର୍ଷ ମୁଁ ପୁରୁଣା ସଂସ୍ଥାକୁ ମୁଁ ଫେରିବି। ମୁଁ ବସ୍ ଲାଇନ୍ କଣ୍ଡକ୍ଟର କରିଥିଲି, ଆଉ କଣ୍ଡକ୍ଟର କରିବି।
ଏମିତି ଅଭିନୟ ସମସ୍ତେ କରୁଛନ୍ତି ଏ ଦୁନିଆରେ। କାହାର ଭୂମିକା କ'ଣ ସେ କଥା ସେହି ବିଶ୍ୱନିୟନ୍ତା ହିଁ ସ୍ଥିର କରୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।